ଅଙ୍ଗନବାଡି କେନ୍ଦ୍ର ପାଲଟିଛି ଭୁତକୋଠି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଧାଙ୍ଗୁଡ଼ିଶୋଳ ପଞ୍ଚାୟତର ସଙ୍କୁଚା ଗାଁରେ ଥିବା ଅଙ୍ଗନବାଡ଼ିଟି ଜରାଜୀର୍ଣ୍ଣ ଅବସ୍ଥାରେ ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଆମ ପ୍ରତିନିଧିଙ୍କ ପାଖରେ ଅଭିଯୋଗ କରିଛନ୍ତି ଯେ ଅଙ୍ଗନବାଡ଼ିର ସ୍ଥାନ ପରିବର୍ତ୍ତନ କରୁଛନ୍ତି ନିଜ ଇଚ୍ଛାରେ। କେତେବେଳେ କେନ୍ଦ୍ରର ପାଖରେ ଏକ ଭଡ଼ା ଘରେ ଦୀର୍ଘ 26 ମାସ ଅଙ୍ଗନବାଡ଼ି ଚାଲୁଥିବା ବେଳେ ଏବେ ଅଙ୍ଗନବାଡ଼ି ଦିଦି ସୁପ୍ରଭା କଦଳୀ ନିଜ ୱାର୍କର ପଙ୍କଜିନୀ ଦାସଙ୍କ ଘର ବାରଣ୍ଡାରେ କେନ୍ଦ୍ରଟି ହେଉଥିବାର ଦେଖିବାକୁ ମିଳିଥିଲା।
ଆମର ଘରେ ଅଙ୍ଗନବାଡ଼ି ଚାଲିଥିଲା, 2 ବର୍ଷ 4 ମାସ ଚାଲିଛି ଅଙ୍ଗନବାଡ଼ି।
ଭଡ଼ା କେତେ ପାଇଛନ୍ତି?
ଗୋଟେ ବି ଭଡ଼ା ଦେଇନି ଆଜ ତ।
ଅଙ୍ଗନବାଡ଼ି ଦିଦି ଭଡ଼ା କେତେ ଦେବେ ବୋଲି କହିଥିଲେ?
ଭଡ଼ା ଦେବେ ବୋଲି କହିଥିଲେ, ସରକାରରୁ ଯାହା ଦେବେ ଦେବା ବୋଲିକରି କହିଥିଲେ। ବର୍ଷେ ହେଲା ବେଳେ କହନୁ ଭଡ଼ା ଆସେନି ତୁମର, ସରକାରରୁ ଦିଏନି। ପଚାରିଲେ କହିବ ସରକାରରୁ ଦିଏନି ପଇସା। ସରକାରରୁ ପଠେଇଲେ ସିନା ଆମର ଦେବା। ତ କହେ ସରକାରକେ ତୁମର ଥରେ ବି କୁହନି, ଆମର ଘରଟା ଆସିକରି ଦେଖିବ, ସବୁ ଦେଖି ଦୁଖା କରି ଯିବ, ଦେଲେ ପଇସା ଦେବ। ସେ ବି କରନି। ପଇସା ମାଗିଲେ କହିବ ସରକାର ଦିଏନି। ଏଥର ପଇସା ମାଗିଲା ବେଳେ ଘର ଖାଲି କରି।
ମୟୂରଭଞ୍ଜର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର, ଛୋଟ ଛୋଟ ପିଲାଙ୍କୁ ଏତେ ଗରମ ସାଙ୍ଗକୁ ଗୁଳୁଗୁଳି, ତାହା ଗାଁର ଅଭିଭାବକ ମହଲରେ ଆଲୋଚନାର ବିଷୟ ପାଲଟିଛି। ଆଜି ମାତ୍ର 4 ଜଣ ଛାତ୍ର ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା ଓ ଦିଦି ନିଜେ ୟୁନିଫର୍ମରେ ନଥିବାରୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ତ ୟା ଘର ତା ଘର ଅଙ୍ଗନବାଡ଼ି ହେଉଛି, ସେଇଥିପାଇଁ ଛୁଆମାନେ ବି ଯାଇତେ ଖୋଜୁନାହାନ୍ତି ଏଇଠିକି ସେଇଠିକୁ। ଆଉ ହେଇଗଲା ଯେ ଢେର ଦିନ ମାନେ ଘରଟା, ଅଙ୍ଗନବାଡ଼ି ଘରଟା ଭୁଷୁଡ଼ି ଗଲା ଯେ। ଆଉ ଅଙ୍ଗନବାଡ଼ି ଦିଦିକୁ କହିନେ ଯେ ଅଙ୍ଗନବାଡ଼ି ଦିଦି ଯେ ଭୁଷୁଡ଼ି ଯାଇଛି, କିଛି ଇଏ କରନ୍ତୁ, ମାନେ କମ୍ପ୍ଲେନ୍ ଦଉନ ଉପରକୁ। ନା ନା, ମୁଁ ତ ଦେଇଛି, ଢେର ଦେଇଛି କମ୍ପ୍ଲେନ୍, ତ ମୁଁ କିଛି ଖବର ମିଳୁନି।
ଶୁଣୁନାହାନ୍ତି ସାର୍ମାନଙ୍କୁ।
ଆଉ ଦେନେ ଯଦି କିଛି ଯୋଉ ସେ କିଛି କଥା କହିବେ, ତାହେଲେ ଅଙ୍ଗନବାଡ଼ି ଦିଦି କାନ୍ଦିବେ। ତାହେଲେ କହିବେ ମୁଁ ଆଉ ବର୍ଷେ ରହିଲା ରିଟାୟାର ହେବାକୁ, ମୋତେ ପଛଲା ଆଡ଼େ ବଦନାମ କରୁଛ। ଆର୍ ତା ଯାହା ବି ହେଇଯାଉ, ମୋର ବର୍ଷରେ ଆ ଦୁଆର ତା ଦୁଆର ହେଇକିରି ମୋର କଟେଇ ଦେବି, ତାପରେ ଯିଏ ନୂଆ ଆଇବ ତାକେ କହିବ। ଆଉ କ'ଣ କରିବି? ଘର ଦୁଆର ତ ଭୁଷୁଡ଼ି ଯାଇଛି। ଆଉ ଯାହାର ଇଚ୍ଛା ହେଉଛି ଗୋରୁ ବାନ୍ଧି ଦେଉଛନ୍ତି, ଆଉ ଯାହା ଗୋରୁ ଆସିକିରି ରହିଯାଉଛି, ତ କାହାକୁ କି କହିବ? ଅଣ୍ଡା ତ ଅଙ୍ଗନବାଡ଼ିରେ
ରେଗୁଲାର ମିଳୁଛି, ଯୋଉଦିନ ଛୁଟି ଅଛି ସବୁ ବନ୍ଦ ଅଛି, ରେଗୁଲାର।
ଅଣ୍ଡା ମିଳୁଛି, ଛତୁଆ ବି ମିଳୁଛି।
ଅଣ୍ଡା ମିଳୁଛି? ଆଚ୍ଛା।
ଆଉ ହଁ, ପ୍ରାୟ ଦିନ
ଆମର ଏଠି ଅଙ୍ଗନବାଡ଼ି କରିଥିଲା, ପ୍ରାୟ ଦିନ ସେ ରାନ୍ଧେନି।
ପ୍ରାୟ ଦିନ ଏ ଛୁଆକୁ ଗୋଟେ ସିଧା ସିଝା ଅଣ୍ଡା ଦେଇକି ପଠେଇଦେବେ।
ରନ୍ଧା ହୁଏନି, ସେମିତି ସବୁ ହରିଲୁଟ କରି ଖାଏ।
ଆଉ ଯେ ସକାଳୁ ଆସିକିରି
ଆଉ ଯୋଉ ସ୍କୁଲକୁ ଯୋଉ ଆସୁଛି, ଚାଉଳ ଆସୁଛି, ସବୁ ବିଭିନ୍ନ ପ୍ରକାର ଆସୁଛି, ସେଟା କ'ଣ ହଉଛି ତାହେଲେ? ରାନ୍ଧେନି ମାନେ ସେ ବିକ୍ରି କରିଦେଉଛି।
ସେଟା କି କରୁଛନ୍ତି ତ ଆମେ ତ କହିପାରିବାନି।
ତାର ଘରେ ନେଇକି ରଖିଛି।
ତ ଯଦି କିଛି ସେଟା ଡାଟା ନେବ ଯେ ପଚାରିବ, ତ ଅଙ୍ଗନବାଡି ଦିଦି କାନ୍ଦିବେ। ତ ନଦେନେ ଆମେ କି ଅଙ୍ଗନବାଡି
ଆମର ଦାବି ହେଲା ଅଙ୍ଗନବାଡି। ଆମର ଅଙ୍ଗନବାଡି ଯଦି ହବ ତ ତାହେଲେ ଆମେ ପିଲା ଛାଡ଼ିବୁ।
ଆମେ ଏଇଠି
ଯଦି ଆମ ଅଙ୍ଗନବାଡି ନ ହବ, ତାହେଲେ ଆମେ ପିଲା ଛାଡ଼ିବୁ ନାହିଁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।